ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆମେ ତ ଯେମିତି ଆଜି ଗୋଟେ ବ୍ଲଗ୍ ନେଇକି ଆସିଛୁ। ଘରେ ଆମେ ବସିଛୁ ଏବେ, କୁଆଡ଼େ ଯାଇନୁ। କେହି ସାଙ୍ଗସାଥି ନାହାନ୍ତି, କେହି କୁଆଡ଼େ ନାହାନ୍ତି, ସବୁ ଯାହା ଯାହା କାମରେ ବ୍ୟସ୍ତ ସବୁ ଅଛନ୍ତି। ତ ଆଜିର ଭିଡ଼ିଓଟା ଆମେ ଏଇଥିପାଇଁ ନେଇକି ଆସିଲୁ, କାହିଁକିନା ଆମେ ଦେଖିପାରୁଥିବା ଆମେ ପକଉଛୁ, ବଡ଼ ଭିଡ଼ିଓ ପକଉଛୁ ବି ସର୍ଟ ଭିଡ଼ିଓ ପକଉଛୁ। ଗୋଟେ ବାଟେ ବଡ଼ ଭିଡ଼ିଓ, ଗୋଟେ ବାଟେ ସର୍ଟ ଭିଡ଼ିଓ। ତ ଏଇ ଦୁଇଟା ଭିଡ଼ିଓ ପଡ଼ୁଛି। ଆପଣମାନେ କହୁଛନ୍ତି ଭିଡ଼ିଓ ଆସୁନି, କ'ଣ ପାଇଁ ଆସୁନି, କାହିଁକି ଆସୁନି, ତ ଏମିତି କ'ଣ ପାଇଁ ହେଉଛି, ସର୍ଟ ପଡ଼ୁଛି, ଲଙ୍ଗ ପଡ଼ୁଛି। ତ ତା ବିଷୟରେ ଆମେ ଆଜି ଟିକେ କଥା ହେବା ଏଇ ଭିଡ଼ିଓରେ, ଛୋଟିଆ ଭିଡ଼ିଓଟା ଆଜି ପାଇଁ। ତ ଏଇ ଭିଡ଼ିଓଟାକୁ ପୁରା ଲାଷ୍ଟ ଟାଇମ୍ ଦେଖିବେ, ୱାଚ୍ କରିକି ରଖିବେ, ତ ଭଲ ଲାଗିବ, ମଜା ଲାଗିବ। ତ ଚାଲନ୍ତୁ, ଏଇ ଭିଡ଼ିଓଟା ବିଷୟରେ କଥା ହେଇଯିବା। ତ ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇଦେବେ। କ'ଣ ଯେମିତି ମୁଁ କହିଲି, ବଡ଼ ଭିଡ଼ିଓ ପକାଉଛି, ଏପଟେ ସର୍ଟ ଭିଡ଼ିଓ ବି ପକାଉଛି, ତ ମିଶେଇକି ପକାଉଛି। ଦିନଟା ବଡ଼ ଭିଡ଼ିଓ ଏବେ ଆସିଲେ, ଦିନଟା ସର୍ଟ ଭିଡ଼ିଓ ଆସୁଛି। ତ ସେଇଟା କ'ଣ ପାଇଁ ଆସୁଛି, କାହିଁକି ଆସୁଛି, ତ ସେଇଟାକୁ ଜାଣିବା ଆଜି। ଆମେ ଯେମିତି କି ଏକା ଏକା ଆମେ ଗୋଟେ ମୋବାଇଲଟା ଧରିକି ସବୁ ଜାଗାରେ କରିବାଟା ଇମ୍ପସିବଲ୍ ହେଇଯାଉଛି। ସେଥିପାଇଁ ଭିଡ଼ିଓ କରିବାକୁ ଟିକେ ଇଏ ହେଉଛି। ଆଉ ଯେଉଁଦିନ ମିଳୁଛି ଭିଡ଼ିଓ କରିବାକୁ, ସେଦିନ ବଡ଼ ଭିଡ଼ିଓ ଆମେ ବନେଇ ଦେଉଛୁ। ଯୁଆଡ଼େ ବି ଯାଉଛୁ, ଯୁଆଡ଼େ ବୁଲିବାକୁ ଯାଉଛୁ, ଯାହା ପ୍ରୋଗ୍ରାମ୍ ହେଉଛି, ଭୋଜି ଭିଡ଼ିଓ ହେଲା, କୁଆଡ଼େ ବୁଲିବାକୁ ଗଲୁ, କେଉଁଠି କ'ଣ ପ୍ରୋଗ୍ରାମ୍ ହେଲା, ଏଇସବୁ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, ଆସୁଛି ନିଶ୍ଚିନ୍ତ। ଆଉ ତାପରେ ବି ଆମେ ତା ସହିତ ସର୍ଟ ବି ପକାଉଛୁ। ସର୍ଟ କ'ଣ ପାଇଁ ପକାଉଛୁ? କାହିଁକିନା ଚ୍ୟାନେଲଟା ଗ୍ରୋ ହୁଏ ସର୍ଟରୁ। ଏବେ ଯେମିତି ଦେଖିଦେବେ, ଭିଡ଼ିଓ ସବୁବେଳେ ପକାଉଛନ୍ତି, କିନ୍ତୁ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ବଡ଼ ଭିଡ଼ିଓ ପକାଉଛନ୍ତି, ତା ସାଇଡ଼ରେ ସର୍ଟ ବି ପକାଉଛନ୍ତି। ବଡ଼ ସର୍ଟ, ବଡ଼ ଲଙ୍ଗ ଲଙ୍ଗ ଫର୍ମାଟ୍ ପକାଉଛନ୍ତି, ସର୍ଟ ଫର୍ମାଟ୍ ପକାଉଛନ୍ତି। ତ ଦୁଇଟାକୁ ମିଶେଇକି ପକାଉଛନ୍ତି କଣ୍ଟେଣ୍ଟ। ତ ଯେଉଁଥି ଯୋଗୁରୁ ତାଙ୍କର ସବସ୍କ୍ରାଇବ୍ ବେସ୍ ପୁରା ଜଲ୍ଦି ବଢ଼ିଯାଇଛି। ତ ସବସ୍କ୍ରାଇବ୍ ବେସ୍ ବଢ଼ୁଛି, ତ ଆମେ ବି ସେଥିପାଇଁ ଏଇ ଟେକ୍ନିକ୍ଟା ଆମେ ଆପଣେଇଛୁ। ତ ବଡ଼ ଭିଡ଼ିଓ ପକାଉଛୁ, ଦିନେ ସର୍ଟ ଭିଡ଼ିଓ ପକାଉଛୁ। ସର୍ଟ ପକେଇଲା ମାତ୍ରେ 30-40 ସବସ୍କ୍ରାଇବର ଆସିବାଟା ସିଓର ଆସିଯାଉଛନ୍ତି। ତ ଆମର ତ ଛୋଟିଆ ଚ୍ୟାନେଲଟେ, ତ ଚ୍ୟାନେଲଟାକୁ କେମିତି ଗ୍ରୋ କରିକି ବଡ଼ କରିବା, ଯେଉଁଦିନ 100K subscriber ହେବେ, ସେଇଟାକୁ ମୁଁ ୱେଟ୍ କରିଛି। ଆଉ ସେଇଦିନ ହେଲେ ସେଇଦିନ ଗୋଟେ ପ୍ରୋଗ୍ରାମଟା ହେବ 100K ସବସ୍କ୍ରାଇବରରେ, ସେଇଦିନ ବହୁତ ଖୁସି ଲାଗିବ। ତ ଏବେ ତ ମାନେ ଚ୍ୟାନେଲଟା ସେତେ ଗ୍ରୋ ହେଉନି ଏବେ, ମାନେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ମୋ ଚ୍ୟାନେଲକୁ। ଯାହାହେଲେ ଆପଣମାନେ ଦେଖିଦେବେ, ଦେଢ଼ ବର୍ଷ ହେଲାଣି। ତ ଦେଢ଼ ବର୍ଷରେ 2200 ସବସ୍କ୍ରାଇବର ହେଇକି ଅଛନ୍ତି। ଆପଣମାନେ ତ ଆପଣଙ୍କ ଭିଡ଼ିଓ ମାନେ କଣ୍ଟେଣ୍ଟଟା ସେତେ ଖାସ୍ ଲାଗୁନି। ମୁଁ ଜାଣିଛି କଣ୍ଟେଣ୍ଟଟା ମୋର ସେତେ ଖାସ୍ ହେଉନି। ମୁଁ ନିଜେ ନିଜେ କହିଦେଲେ ହେବନି। ମୁଁ ବି ନିଜେ ମୋ ଭିଡ଼ିଓକୁ ଅପଲୋଡ଼ କରିସାରିଲା ପରେ ଅନ୍ୟ ମୋବାଇଲରେ ଦେଖୁଛି, ମୋତେ ବି ସେତେ ଖାସ୍ ଲାଗୁନି ମୋ ଭିଡ଼ିଓ। ତ ସେଇଟାକୁ ସୁଧାରିବାକୁ, ଚେଞ୍ଜ କରିବା, ମାନେ ସେଇ ଭିଡ଼ିଓଟାକୁ ଚେଞ୍ଜ କରିବା, ସୁଧାରିବା ପାଇଁ ତ କେମିତି ଆଉ କେଉଁ ଟାଇପ୍ର ବନେଇଲେ, କେମିତି କେଉଁ ମଡ଼େଲର ବନେଇଲେ, କେଉଁ ଟାଇପ୍ର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଆପଣମାନେ କମେଣ୍ଟରେ ଲେଖୁନାହାନ୍ତି। ମୁଁ ବହୁତ ଥର କହିଲାଣି ଆପଣମାନଙ୍କୁ, କେଉଁ ଟାଇପ୍ର ନହେଲେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ମୋ ସବସ୍କ୍ରାଇବ୍ ଯେଉଁମାନେ ଅଛନ୍ତି, ସେଇଟା ମୋତେ ନିଶ୍ଚିନ୍ତ ଜଣାନ୍ତୁ କମେଣ୍ଟରେ। ତ ସେଇ ହିସାବରେ ଆମେ ଭିଡ଼ିଓ ବନେଇ ଆଣିବୁ। ତ ମୁଁ ତ ଆପଣମାନେ ନିସ୍ ବୁଝିପାରୁନି, ଯେଉଁମାନେ ସବସ୍କ୍ରାଇବ୍ ମୋର ଅଛନ୍ତି, ତ ମୋତେ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି କି ନାହିଁ, ମୁଁ ସେଇଟା ଜାଣିପାରୁନି। ତ ସେଇଥିପାଇଁ ଗ୍ରୋ ହେଉନି ଚ୍ୟାନେଲ୍ କି କ'ଣ, ମୁଁ ଜାଣିପାରୁନି ସେଇଟା। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ନିଶ୍ଚିତ ହଉନା କାହିଁକି, ଯାହାହେଲେ କମେଣ୍ଟରେ ଲେଖନ୍ତୁ, ଯାହା ବି ହେଲେ ଜଣାନ୍ତୁ ମୋତେ, ମାନେ ଏଇ ଭିଡ଼ିଓଟା, ଆଜିର ଭିଡ଼ିଓଟା ଏଇଠି ବନେଇଲି, ଏଇଟା ଭଲ ଲାଗିଲା କି ନାହିଁ, ମାନେ ଆଉ କେଉଁ ଟାଇପ୍ର ମୁଁ କହିବା ଷ୍ଟାଇଲଟା ଚେଞ୍ଜ କରିବି ନା କ'ଣ, ଭିଡ଼ିଓ କରିବା ଷ୍ଟାଇଲଟା ଚେଞ୍ଜ କରିବି ନା କ'ଣ କ'ଣ, ଟିକେ କମେଣ୍ଟରେ କହିଲେ ସିନା ମୋତେ ଭଲ ଲାଗିବ। ଏତେ ମେହନତ, ଏତେ ପରିଶ୍ରମ କରି ବନଉଛି ଆପଣଙ୍କ ପାଇଁ ଭିଡ଼ିଓ ସବୁବେଳେ, ଏଠି ସେଠି ଚାରିଆଡ଼େ ଯାଇକି। ତ ଆପଣ କମେଣ୍ଟ ଦେଉନାହାନ୍ତି, ଲାଇକ୍ ଦେଉନାହାନ୍ତି, ତ ଏଇଟା ବହୁତ ଖରାପ ଲାଗୁଛି। ତ ସେଥିପାଇଁ ବଡ଼ ଭିଡ଼ିଓ ବନଉଛୁ ଆମେ, ସର୍ଟ ବି ବନଉଛୁ। ତ ସର୍ଟ ବି ପଡ଼ୁଛି, ବଡ଼ ଭିଡ଼ିଓ ବି ପଡ଼ୁଛି। ତ ଆପଣମାନେ ତ ଦେଖୁଛନ୍ତି, କିନ୍ତୁ କିଛି କମେଣ୍ଟ ଦେଉନାହାନ୍ତି। ତ ସେଇଟା କ'ଣ ମୁଁ ବୁଝିପାରୁନି। ଦେଢ଼ ବର୍ଷ ହେଲାଣି, ଆଉ ଦେଖିବା କେତେ ବର୍ଷ ଲାଗୁଛି। 5 ବର୍ଷ ଲାଗିଲା ହଉନା କାହିଁକି, ଆମେ ସେମିତି ମେହନତ କରି ଚାଲିଥିବା, ସେମିତି ଆଗକୁ ଚ୍ୟାନେଲଟାକୁ ଆଗକୁ ବଢ଼େଇବା। ତ ଚାଲନ୍ତୁ, ଏ ଭିଡ଼ିଓ ତ ଏତିକି ଥିଲା, ଆମେ ଏଇଟା କହିବାକୁ ଆସିଥିଲୁ। ସେଥିପାଇଁ ସର୍ଟ ବଡ଼ ଭିଡ଼ିଓ ମିଶେଇକି ଆମେ ପକାଉଛୁ, କିନ୍ତୁ ସବୁଦିନ ଭିଡ଼ିଓ ପଡ଼ୁଛି ହେଲା, ସବୁଦିନ ଭିଡ଼ିଓ ପଡ଼ୁଛି। ଆପଣମାନଙ୍କ ନୋଟିଫିକେସନ୍ ଯାଉଛି କି ନାହିଁ, ମୁଁ ସେଇଟା କହିପାରିବିନି। ଯଦି ଅନ୍ କରିଥିବେ ଯାଉଥିବ, ଯଦି ଅଫ୍ କରିଥିବେ ଯାଉନଥିବ। ତ ଏଇଟା ସିମ୍ପଲ୍ କହିଲି। ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଭଲ ଲାଗୁଛି ଭିଡ଼ିଓ, ଭଲ ଲାଗୁଛି ନା ଭଲ ଲାଗୁନି, ଭିଡ଼ିଓ କେଉଁ ଟାଇପ୍ର ବନେଇବା ଦରକାର, ଚେଞ୍ଜ କରିବି ନା କ'ଣ।
ମାଇକ୍ରୋଫୋନ୍ ଆଣିବି ନା ଆଣିବିନି, ସେଇଟା ସବୁ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୋ ଭଏସ୍ ଠିକ୍ ଆସୁଛି କି ନାହିଁ, ସେଇଟା ବି ଆପଣମାନେ କହୁନାହାନ୍ତି। ତ ଭିଡ଼ିଓ ତ ମୋର ପସନ୍ଦ କରୁଛନ୍ତି ଆପଣମାନେ, ସମସ୍ତେ ସପୋର୍ଟ ବି କରୁଛନ୍ତି, ମୁଁ ଜାଣିଛି। ତ ଭିଡ଼ିଓଟାକୁ ଲାଇକ୍ ଟିକେ କରନ୍ତୁ ଅଧିକା ଭାବେ, ଆଉ କମେଣ୍ଟଟା ନିଶ୍ଚିନ୍ତ ଜଣାନ୍ତୁ କେଉଁ ଟାଇପ୍ର ଭିଡ଼ିଓ ବନେଇବା ଦରକାର, ସେ ଉପରେ ଭିଡ଼ିଓ ଆଣିବୁ। ତ ଏବେ ମାନେ ସର୍ଟ ପକାଉଛୁ, ଲଙ୍ଗ୍ ପକାଉଛୁ, ଜାଣିକି ଚ୍ୟାନେଲଟା ଗ୍ରୋ ହେବ ବୋଲି। ତ ସେଥିପାଇଁ ଆପଣମାନେ ଭାବିବେନି ବଡ଼ ଭିଡ଼ିଓ ଆସିବନି ବୋଲି। ବଡ଼ ଭିଡ଼ିଓ ନିଶ୍ଚିନ୍ତ ଆସିବ ସବୁବେଳେ। ଏମିତି ବଡ଼ ଭିଡ଼ିଓ ଗୋଟେ ଆସିଲେ ସର୍ଟ ଦୁଇଟା ଆସିବ, ବଡ଼ ଭିଡ଼ିଓ ଗୋଟେ ଆସିଲେ ସର୍ଟ ଦୁଇଟା ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଏତିକି ଥିଲା। ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟଟା ନିଶ୍ଚିନ୍ତ ଜଣେଇବେ, ମୁଁ ଯେମିତି କହିଲି। ତ ଚାଲନ୍ତୁ ରହିବା, ଆମେ ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.